ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ, କମେଣ୍ଟ କରିବ। ଆଜି ଆମେ ମନ୍ଦିର ଯାଉଛୁ, ମୁଁ ଏକୁଟିଆ ଯାଉଛି, ମୋ ମାମା ବାବା ଯାଉଛନ୍ତି। ହଁ, ନମସ୍କାର।
ତ ନମସ୍କାର, ଜୟ ଜଗନ୍ନାଥ। ଯେମିତି ସାଇ ଆପଣମାନଙ୍କୁ କହିଲା, ଆମେ ମନ୍ଦିର ଯାଉଛୁ। ତ ମନ୍ଦିର ଆମେ ଯାଉଛୁ, ଆଜି ଧବଳେଶ୍ୱର ଯାଉଛୁ। ତ ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବହୁତ ଦିନ ପରେ ବାବାଙ୍କର ଡୋରି ଲାଗିଲା, ତ ଆମେ ମନ୍ଦିର ଯାଉଛୁ। ସେମିତି କିଛି ପ୍ଲାନ୍ ନଥିଲା, ତ ଯେହେତୁ ଡୋରି ଲାଗିଲା ତ ଆମେ ଚାଲିଲୁ। ଭାବିଥିଲୁ ଯିବା ପାଇଁ, କିନ୍ତୁ ଯାଇପାରିବୁ ନ ଯାଇପାରିବୁ ସମୟ ଅଭାବରୁ। ତ ଫାଇନାଲ୍ ଯାଉଛୁ ଆମେ ମନ୍ଦିର। ମୁଁ ରେଡ଼ି ହେଇଯାଇଛି, ସେ ସବୁ ରେଡ଼ି ହେଇଯାଇଛନ୍ତି। ଆଉ ଭିଡ଼ିଓ ବନେଇ ପାରିବିନି, ଯାଉଛି। ବାଟରେ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓ ବନେଇବି। ଗେଟଅପ୍ଟା କେମିତି ହେଇଛି କହିବେ। ହଁ, ଆପଣମାନେ ଯାହା ଭାବୁଛନ୍ତି ଠିକ୍, ଏଇଟା ଅନଲାଇନ୍ ଶାଢ଼ୀ ତ ଦେଖିଥିବେ, ଜାଣିଥିବେ। ତ ଏବେ ଆମେ ବାହାରିଲୁ ବାବାଙ୍କ ପାଖକୁ।
ହଁ। ହୁଁ, ହଉ। କହୁନ। ଆମେ ଷ୍ଟାଡିୟମ ପାଖରେ ଅଛୁ ହେଲା, ଯୋଉ ବାଲିଯାତ୍ରା ପଡ଼ିଆ ପାଖରେ। ହଁ, ଆସ ଆଉ। ପେନ୍ଟା ଏବେ ଖାଇକି ଠିକ ହଉଛି ନା ଭାଇ? ନମସ୍କାର।
ଟିକେ ନାଚ କୁଦ କର, ଶୋଇ ପଡ଼ିଛି। ଏଟା ଖୋଲ।
ନମସ୍କାର କରୁନୁ ସାନ ଅଙ୍କଲକୁ।
ଏଇଟା ଖୋଲିବ କାର ଇଏଟା?
କାହିଁକି?
ଖୋଲ ଝୁଟା ଗେଲାକୁ ଦିଆ ପଡ଼େ। ବୋଉ ନମ, ବୋଉ ନମ। ଭଲ ମଦନ କୁଆଡ଼େ ଗଲା? ମୁଁ ଉଠୁନୁ। ତ ଫାଇନାଲି ଆମେ ଠାକୁରଙ୍କ ପାଖକୁ ଯିବାର ରାସ୍ତାରେ ହେଇଛୁ। ତ ଏଇଟା ହେଉଛି ଆପଣ ଯେଉଁ ଦେଖିଲେ, ଆମ ଝିଅ ଆସିଲା, ତାକୁ ହିଁ ନେଇକି ଯିବା ଠାକୁରଙ୍କ ପାଖକୁ। ଆଉ ହଁ, ଆଉ ଗୋଟେ ଯେଉଁ ମନ୍ଦିର ଦେଖିଲେ, ସେଇଟା ହେଉଛି ଗଡଗଡିଆ ମନ୍ଦିର, ଯେଉଁଠି ଆମେ ମାନେ ସମସ୍ତେ ପାଣି ଉଠେଇକିରି ଢାଳନ୍ତି ଠାକୁରଙ୍କ ପାଖରେ ଶ୍ରାବଣ ମାସରେ। ସେଇଟା ସେଇ ଠାକୁର ସିଏ। ଆଉ ପୁରା ବାଲିଯାତ୍ରାର ଫ୍ରଣ୍ଟରେ ସେ ଠାକୁର। ମୁଁ ଯାଇଛି 2-3 ଥର ସେଇ ରାସ୍ତାରେ, କିନ୍ତୁ ମୁଁ ସେଇ ଠାକୁର ସେଇଠି ଅଛନ୍ତି ବୋଲି ମୁଁ କେବେ ଜାଣିନି। ଯେହେତୁ ଆମେ ବସ୍ ଷ୍ଟାଣ୍ଡରେ ସେଇଠି ବସିଥିଲୁ ଛାଇରେ ଟିକେ, ଝିଅକୁ ଅପେକ୍ଷା କରିଥିଲୁ ଆଉ ଭଉଣୀକୁ। ତ ମୁଁ ଯାଇକିରି ସେଇଠି ମନ୍ଦିର ଯେହେତୁ ଦେଖିଲି, ତ ଭାବିଲି ଟିକେ ଯାଇକିରି ମୁଣ୍ଡିଆ ମାରିଦେଇ ଆସିବା। ସାଇକି ତା ବାବା କେହି ଗଲେନି, ମୁଁ ଯାଇକିରି ମୁଣ୍ଡିଆ ଖାଲି ମାରିକିରି ଆସିଲି। ଆଉ ମୁଁ ବି ଜାଣିନି ସେ ଭିଡ଼ିଓ କରିଛନ୍ତି କି କ'ଣ। ତ ଆସି ପରେ ଦେଖିଲା ପରେ ସେ ମୋତେ କହିଲେ କି ମୁଁ ଭିଡ଼ିଓ ବନେଇ ଦେଇଛି। ତ ମୁଁ ଭାବିଲି କି ଯେତେବେଳେ ବନେଇ ଦେଇଛନ୍ତି, ମୁଁ ସେଇଟା ପକେଇ ଦିଏ, ଆଉ ସବୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଦୁଇଟା ପାର୍ଟ 1, ପାର୍ଟ 2ରେ ଦେଇକି ପକେଇବି। ଆଉ ଏସବୁ ତ ଯିବା ବାଟରେ ସବୁ ଏମିତି ଗୋଟେ ଛୋଟ ଛୋଟ ମନ୍ଦିର ଆଉ ଏମିତି ସବୁ ଯାହା ରୋଡ଼ ସାଇଡ଼୍ରେ ଦେଖାଯାଏ ଦେଖାଉଥିଲା। ଆଉ ପାର୍ଟ 2 ଆପଣମାନଙ୍କ ପାଇଁ ଶୀଘ୍ର ନେଇ ଆସିବି।